ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଗୀତା ପଞ୍ଚମ ସ୍କନ୍ଧେ ପଞ୍ଚମୋऽଧ୍ୟାୟ। ଋଷଭ ଉବାଚ। ହେ ପୁତ୍ରମାନେ, ସାବଧାନେ ଶୁଣ ହୋ ଆମ୍ଭର ବଚନେ। ଯେ ପ୍ରାଣୀ କଷ୍ଟେ କର୍ମ ମାନ ନିର୍ଭରେ କରେ ଆଚରଣ, ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକ ମହାଘୋରେ। ବ୍ରହ୍ମ କର୍ମ ସତଗୁଣ ତେଜେ ଅନନ୍ତ ଆରାଧନ, ନିର୍ବାଣ ମାର୍ଗେ ବିଦିତ ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗମାଦି ଯେତେ ଘୋରତମ ସତସୁତେ, ଯେ ଅବା ସତ୍ୟ ଶାନ୍ତ ଚିତ୍ତେ ପ୍ରଶାନ୍ତ ସାଧୁ ସେ ଜଗତେ। ସେ ଜନ୍ମ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ। ଯେ ପ୍ରାଣୀ ମୋର ପଦ୍ମପାଦେ ମନ ଅର୍ପଇ ଅପ୍ରମାଦେ, ତାବତ ଗୁଣମୟ ଧର୍ମ ନୁହଇ ମାୟାରେ ସେ ଭ୍ରମ। ତା ଯାବତ ମୋତେ ନ ଭଜଇ ଭ୍ରମଇ ମାୟା ଭ୍ରମେ ସେହି, ଅନିତ୍ୟ ଦେହେ ନିତ୍ୟ କରେ ସେ ସାଧୁ ନୁହଇ ସଂସାରେ। ତାବତ ପରାଭବ ଥାଇ ଯାବତ ମୋତେ ନ ଚିହ୍ନଇ, ଯାବତ ନାନା କର୍ମ କରେ ମନ ଚଢ଼ଇ ବଢ଼ଇ ନିରନ୍ତରେ। ତେଣୁ ସେ କର୍ମବଶ ହୋଇ ନାନା ଶରୀର ସେ ବହଇ, ଅବ୍ୟୟ ବାସୁଦେବ ମୁହିଁ ମୋହର ସେବା ସ୍ନେହ ହୋଇ। ସେ ହୁଏ ଗୃହବନ୍ଧୁ ପାର ଏଣୁ ଚିହ୍ନଇ ସେ ଈଶ୍ୱର। ସ୍ୱପ୍ନର ପ୍ରାୟ ଦେହେ ନର କରଇ ନାନା ଅହଙ୍କାର, ନିଦ୍ରାରେ ଯେହ୍ନେ ସୁଖ ଭୋଗ ଜାଗ୍ରତେ ପାଇ ଲାଭାଲୋଭ। ଗୃହ ବନ୍ଧନର କାରଣେ ନାନା ସଙ୍ଗତ ବନ୍ଧୁଜନେ, ସ୍ତ୍ରୀ ପୁରୁଷ ଭାବ ହୋଇ ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧନ ବୋଲି ମାୟାରେ ହୋଇ ଛନ୍ନ, ଯାବତ କର୍ମ ବନ୍ଧମାନ ନୁହଇ ତାହାର ଖଣ୍ଡନ। ଯାବତ ପାଦ ପଦ୍ମେ ଧ୍ୟାନ ଆଶ୍ରୟ ନ କରନ୍ତି ଜନ, ପାଦ ପଲ୍ଲବ କରେ ଧରି ତରନ୍ତି ଏ ଭବ ଲହରୀ। ଅଖିଳ ଗୁରୁ ମୁଁ ଯେ ହରି ମୋତେ ଭଜିବେ ସ୍ନେହ କରି, ନିବୃତ୍ତି ତୁଷ୍ଟ ହୋଇ ନରେ ଭକ୍ତ ଭକ୍ତି କରିବେ ସ୍ନେହ କରି। ବେଶ ବସନ ହିଁ ଛାଡ଼ିବେ ଭକ୍ତିରେ ମୋତେ ଆରାଧିବେ, ମୋହର ଗୁଣ କର୍ମମାନ ନିରତେ କରିବେ କୀର୍ତ୍ତନ। ଇନ୍ଦ୍ରିୟ ଗୁଣକୁ ନିବାରି ଆଧ୍ୟାତ୍ମ୍ୟ ବିଦ୍ୟାକୁ ବିଚାରି, ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଅନୁକ୍ଷଣେ ଚିତ୍ତେ ଅର୍ପିବ ସୁଲକ୍ଷଣେ, ଭବଜଳରୁ ସେ ତରଇ ତାହାର ଗୃହବନ୍ଧ କାହିଁ। କର୍ମ କରିବ ଯେ ସଂସାରେ ଅର୍ପିବ ମୋହର ପୟରେ, ତାହାର କର୍ମବନ୍ଧ ମୁହିଁ ଅକ୍ଳେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେଷ୍ଠ କର୍ମଠାରେ ସଦା ନ କରନ୍ତି ସେ ନରେ, ଅଳପ ସୁଖେ ମୋଦ ଭରି ଅନ୍ୟାନ୍ୟ ହିଂସାକୁ ଆଚରି। ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତିଭ୍ରମ, ଦୃଷ୍ଟି ତାହାର ତହିଁ ରହି ଅବିଦ୍ୟା ସମୂହ ଦେଖଇ। ଅନ୍ଧ ଯେସନେ ପଥେ ଥାଇ କଣ୍ଟକ ଦୁର୍ଗମ ଗମଇ, ସେ ନୁହେଁ ଗୁରୁ ମିତ୍ର ହିତା ସୁହୃଦ ଜନ ଆତ୍ମା ମାତା। ନିୟତେ ମୃତ୍ୟୁ ନ ବିଚାରେ ଏମନ୍ତ ଅଛି ଏ ସଂସାରେ, ମୂଢ଼େ ଜାଣିବେ ଅବା କାହିଁ ଅନିତ୍ୟ ମାୟାରେ ଭ୍ରମଇ। ଭୋ ପୁତ୍ର, ଶୁଣ ମୋ ଉତ୍ତର, ଏ ଯେ ମୋହର କଳେବର। ଅଷ୍ଟାଙ୍ଗ ଯୋଗ ଧ୍ୟାନ ମତେ ମୁନି ଚିନ୍ତନ୍ତି ଅବିରତେ, ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ। ଏବେ ଏମନ୍ତ ତୁମ୍ଭେ କର ମନକୁ ସମର୍ଥିଣ ଧର, କ୍ଳେଶ ବୁଦ୍ଧିରେ ସମସ୍ତେ ମୋ ରୂପ ଭଜ ଯଥୋଚିତେ। ମୋର ବଚନ ଧରି ଚିତ୍ତେ ସୁଖେ ବିହର ଏ ଜଗତେ, ସର୍ବଭୂତରେ ମୁହିଁ ଥାଇ ସୁଖ ସୁଖାଦି ମୁଁ ଭୁଞ୍ଜାଇ। ଭୂତ ଗନ୍ଧର୍ବ ଯେ ମାନବ ପ୍ରମଥ ଗଣ ମହାଦେବ, ସେ ବ୍ରହ୍ମସୁତ ଦୈତ୍ୟ ଆଦି ମୋର ଶରୀରେ ପ୍ରସିଦ୍ଧି। ସର୍ବେ ଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର। ଶ୍ରଦ୍ଧାରେ ସୁତ ମନେ ଯେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ, ସନ୍ତୋଷେ ଭକ୍ଷଇ ମୁଁ ତାହା ଯଜ୍ଞେ ସନ୍ତୋଷ ନୁହେଁ ଯାହା। ଯମ ନିୟମ ବେଦ ମତେ ପୂଜନ୍ତି ବିପ୍ରେ ଯଥୋଚିତେ, ସକଳ ପରଙ୍କ ପର ମୁହିଁ ଅନନ୍ତ ଯେ ଈଶ୍ୱର। ସର୍ବମୋକ୍ଷାଦିଦାତା ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଯେ ପ୍ରାଣୀ ଅକିଞ୍ଚନ ଦେହି ମୋହର ପାଦେ ମନ ଦେଇ, ତାହାର ଯେତେ କର୍ମମାନ ସକଳ କରଇ ଗ୍ରହଣ। ମୋହର ପୂଜା ତୁମ୍ଭେମାନେ କଲେ ଯେ ଯଥାର୍ଥ ବିଧାନେ, ସଶ୍ରଦ୍ଧା ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ। ମୋହର ଅନୁଗ୍ରହ ହେଲେ ସଂସାରେ ପ୍ରାଣୀ ଥାନ୍ତି ଭଲେ, ସମନ ପାଶ ବନ୍ଧନରୁ ତରନ୍ତି ମହାସଙ୍କଟରୁ। ଶ୍ରୀଶୁକ ଉବାଚ। ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ, ପ୍ରାଣୀଙ୍କ ନିସ୍ତାର କାରଣ ଧର୍ମ ବିସ୍ତାରିଲେ ଆପଣ। ତନୟ ଶତ ମଧ୍ୟେ ସାର ଶ୍ରେଷ୍ଠ ଯେ ଭରତ କୁମାର, ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ। ସାଧୁ ସଙ୍ଗତେ ଅବିରତ ତାହାଙ୍କ ଗୁଣ ଯେ ବହୁତ, ଅବନୀ ପାଳନର ପାଇଁ ରାଜତ୍ୱ ପଣ ତାଙ୍କୁ ଦେଇ। ଯେ ମୁକ୍ତ ଧର୍ମ ମହାମୁନି ଜ୍ଞାନ ବିଜ୍ଞାନ ଭକ୍ତି ଘେନି, ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ନରହରି। ବାହ୍ୟ ଶରୀର ମାତ୍ର ଧରି ଉନ୍ନତ ଭାବକୁ ଆଚରି, ବିକର୍ଣ୍ଣ କରି କେଶବାସ ଉଲଗ୍ନ କରି କଟିଦେଶ। ସେ ଯେ ବଧିର ଜଡ଼ମୁଖ ତମ୍ବାର ପ୍ରାୟ କେଶ ଯାକ, ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ। ପ୍ରାଣୀଙ୍କି ବଚନ ନ କହି ମୌନ ବ୍ରତକୁ ସେ ଘେନଇ, ସକଳ ପୁର ଗ୍ରାମ ଗିରି ପୁର କାନନ ଆଦି କରି। ଦୁର୍ଜନ ଦୁଷ୍ଟର ବଚନ ମୂତ୍ର ପୁରୀଷ ପ୍ରକ୍ଷେପଣ, ଏ ପରାଭବ ସେହୁ ବହି ସୁଖେ ଭ୍ରମନ୍ତି ଏକାମୟୀ। ଆପଣାଠାରେ ମନ ଦେଇ ନିତ୍ୟ ଆନନ୍ଦ ମନା ହୋଇ, ଅତି କୋମଳ ସୁକୁମାର ଚରଣ ଯୁଗ ବେନିକର, ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ। ଅତି ସୁନ୍ଦର ସେ ଶରୀର ଈଷତ ହାସ୍ୟ ବିମ୍ବାଧର, ନବ ନଳିନ ଜଳ ଦଳ ଯେହ୍ନେ ଲୋଚନ ଯୁଗଳ ତେସନେ, ସୁବର୍ଣ୍ଣ ସୁସଞ୍ଚ କପୋଳ ନିଗୂଢ଼ କଣ୍ଠ ଯେ ମଞ୍ଜୁଳ। ସେ ରୂପ ଦକ୍ଷିଣ ଦେଖିଣ ନୟନେ ଭାବେ ସେ ସୁରପତ୍ନୀମାନେ, କୁସୁମ ଗନ୍ଧ ବାସେ ମନ ତକ୍ଷଣ ହୋଇ ଛନ୍ନ ଛନ୍ନ।
ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର, ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧାଇ। ଏମନ୍ତେ କହିବହିଁ ତୋତେ ଅଷ୍ଟାଙ୍ଗ ଯୋଗ ନାନା ମତେ କରି ସେ କୈବଲ୍ୟ ଦାତା ସେ ପ୍ରଭୁ ଯୋଗ୍ୟ ଇଷ୍ଟ ପିତା। ଏମନ୍ତେ ନାନା ଯୋଗ ଚିନ୍ତି ସେ ହରି ଭକତର ଗତି। ସକଳ ଆତ୍ମା ଭୂତେ ସେହି ଋଷଭ ଅଂଶେ ଦେହ ହୋଇ। ପରମ ପ୍ରଭୁ ଯୋଗେଶ୍ୱର ଯୋଗ ସାଧିଲେ ସେ ଅପାର। ସେ ପ୍ରଭୁ ଚରଣେ ମୋ ଚିତ୍ତ ନିଶ୍ଚଳେ ରହୁ ଅବିରତ। କହିଲେ ବିପ୍ର କହି ବିପ୍ର ଜଗନ୍ନାଥ ଜନ ନିସ୍ତାରେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବାର୍ଷିକ୍ୟାଂ ପଞ୍ଚମ ସ୍କନ୍ଧେ ଋଷଭ ରାଜପୁତ୍ର ଧର୍ମାଚରଣେ ନାମ ପଞ୍ଚମ ଅଧ୍ୟାୟଃ। ଜୟ ଜଗନ୍ନାଥ।